ଜଣେ ମା ହବ ଯିଏକି ଟ୍ରେନରେ ଯାଉଥିଲା ଗୋଟେ ଛେଳି ନେଇକି, ଆଉ ସେ ଛେଳିର ବି ସେ ଟିକେଟ କରିକି ଯାଉଥିଲା। Welcome back to my channel Hey Gagan.
Ticket है वो छागल तीन तीन तीन।
ତ ଆପଣ ଜାଣିଥିବେ ଯେ ଟ୍ରେନରେ ଗଲେ ଟିକେଟ କରିବାକୁ ହେଇଥାଏ। ମାନେ ଏବେ ଭାଇରାଲ ଚାଲିଛି ଯେ ଜଣେ ମାଉସୀ ଏବେ ଯିଏ ଜଣେ ଟ୍ରେନରେ ଏବେ ଯାଉଥିଲେ, ଯେ କି ଟିକେଟ କରିଥିଲେ, ତିନି ଜଣ ଯାଉଥିଲେ, ଆଉ ସେ ଛେଳିର ବି ଟିକେଟ କରିଥିଲେ, ତାର ଗୋଟେ ୱିଥ୍ ଏ ମାଉସୀଙ୍କର ଗୋଟେ ଟିକେଟ ହେଇଥିଲା, ଆଉ ଜଣଙ୍କର ଟିକେଟ କରିଥିଲେ, ତିନିଟା ତିନିଟା ଟିକେଟ କରିକି ଯାଉଥିଲେ। ତ ଏଇଟା ବହୁତ ଭିଡ଼ିଓ ଭାଇରାଲ ହଉଛି। ଏ ଭିଡ଼ିଓରେ ବି ଆପଣ ଦେଖିପାରୁଥିବେ ଯେ ଏବେ ଚାଲିଛି, ଦେଖିବେ ଭିଡ଼ିଓ ଯେ କେମିତି ଟିକେଟ କରିକି, ଆଉ ସେ ମାନେ ବଙ୍ଗାଳର। ତ ମାନେ ଆମ ଭାରତରେ ଯେତିକି ବି ନିୟମ କାନୁନ ଚାଲିଛି, ସବୁ ଆମ ଗରିବ ମାନେ ହିଁ ଫଲୋ କରନ୍ତି। ଆଉ ଯିଏକି ବଡ଼ ବଡ଼ ଲୋକିଆ, ସେମାନେ ତ ଜାଣିଥିବେ ଆପଣ ଯେ କି ମାନେ ଚିଟିଂ କରିକି ସବୁ କିଛି ଇଏ କରନ୍ତି। ତ ଆମର ଯେତିକି ଅଛି, ଆମ ଗରିବ ଲୋକମାନେ ହିଁ ଆମର ଫଲୋ କରନ୍ତି ସବୁ କିଛିକୁ। ତ ଏଇଟା ମାନେ ଶିଖିବା ଦରକାର, ଇନ୍ସପାୟାର ହେବା ଦରକାର ଯେ ଗୋଟେ ପ୍ରକୃତର ନାଗରିକ ଟିକେଟ କରିଦେଲେ କ'ଣ ଅଧିକ ଟଙ୍କା ପଇସା ସରିଯିବ କି ନାଇଁ ନା? ତ ଆପଣ ଏମିତି କଲେ ଆପଣ ଟ୍ୟାକ୍ସ ପେୟର ବି ଦଉଛନ୍ତି ଭାରତକୁ, ଯୋଉକି ଭାରତ ଆମ ପାଇଁ କିଛି କାମ କରୁଛି। ଏଇଠି ବହୁତ ମାଉସୀଙ୍କ ବହୁତ କିଛି ବଢିଆ କଥାଟା ଶିଖିବା କଥା ଯେ ଲୋକମାନେ ସଚୋଟ ହେବା ଦରକାର, ଯେ କି ଆମକୁ କହିବା ପାଇଁ କେହି ନଥିବେ। ଆପଣ ଦେଖ, ଯଦି ସେ ଟିକେଟ କରିନଥାନ୍ତେ, ହେଇପାରେ ସେ ଟିଟି ଯିଏ କି ଭିଡ଼ିଓ କରୁଛନ୍ତି କିଛି ଅଲଗା କିଛି ମାନେ କ'ଣ ପଦକ୍ଷେପ ନେଇଥାନ୍ତେ। କିନ୍ତୁ ଦେଖ, ମାଉସୀଙ୍କର କେତେ ମାନେ ବୁଦ୍ଧି କହିପାର କିମ୍ବା ଆମର ସଚୋଟପଣ କହିପାର, ଯୋଉଥିପାଇଁ କି ମାନେ କ'ଣ ଟିଟିଆଇ ବି କିଛି କରିପାରିଲାନି, କାହିଁକିନା ଟିକେଟ ବି ଅଛି ଭାଇ, ତାର ବି ଟିକେଟ ଅଛି। ତ ମତେ ଏଇ ଭିଡ଼ିଓ ଦେଖି ବହୁତ ଗର୍ବ ଅନୁଭବ କଲା, ବହୁତ ମାନେ ସଚୋଟ ହେବା ପାଇଁ କିଛି ମୋଟିଭେଟ୍ କଲା। ତ ଆପଣମାନେ କିଛି ଯଦି ଏଠି ଇନଫର୍ମେସନ ପାଇଲେ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ।